ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ଯାଜପୁରରେ ବ୍ରିଜ୍ ଦବିବା ଘଟଣାରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସ୍ଥାନୀୟ କୋରେଇ ବିଧାୟକ ଅଶୋକ କୁମାର ବଳ ବି ପହଞ୍ଚି ଏନ୍ଏଚ୍ଏଆଇର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବର୍ତ୍ତମାନ ସମୟରେ ରାସ୍ତା ଦେଇ ଯାତାୟାତ ବନ୍ଦ ଥିବା ଏହାର ସଂଲଗ୍ନ ଅନ୍ୟ ଦୁଇଟି ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଏଭଳି ଘଟଣା ପାଇଁ ସ୍ଥାନୀୟ ଲୋକେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଓ ନିର୍ମାଣଗତ ତ୍ରୁଟିକୁ ଦାୟୀ କରିଛନ୍ତି। କାହିଁକି ବ୍ରିଜ୍ ଦବିଲା, ସେ ନେଇ ଟେକ୍ନିକାଲ ଟିମ୍ ଦ୍ୱାରା ତଦନ୍ତ କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଅଧିକାରୀ କହିଛନ୍ତି। ଆଜି ଭୋରୁ 16 ନମ୍ବର ଜାତୀୟ ରାଜପଥ ରସୁଲପୁର ବ୍ଲକ ଛକ ନିକଟରେ ଥିବା ପୋଲଟି ଦବି ଯାଇଥିଲା। ସୌଭାଗ୍ୟବଶତଃ ସେହି ସମୟରେ ବ୍ରିଜ୍ ଉପରେ କୌଣସି ଗାଡ଼ି ଚଳାଚଳ କରୁନଥିଲା, କିନ୍ତୁ ଅଳ୍ପକେ ବର୍ତ୍ତିଛନ୍ତି ଏକାଧିକ ବସ୍, ଟ୍ରକ୍। ବଲାଙ୍ଗୀରରେ ପ୍ରବଳ ବର୍ଷା। 24 ଘଣ୍ଟାରେ ରାଜ୍ୟର ବଲାଙ୍ଗୀର ଗୁଡଭେଲାରେ ସର୍ବାଧିକ ବୃଷ୍ଟିପାତ ରେକର୍ଡ ହୋଇଛି। 24 296.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲା ସବ୍ ରେଜିଷ୍ଟ୍ରାର ଅଫିସ ଭିତରେ ପାଣି ଜମି ରହିଥିବା ବେଳେ କର୍ମଚାରୀ ପାଣି ନିଷ୍କାସନ କରିଛନ୍ତି। ତଳିଆ ଅଞ୍ଚଳରେ ରହିଥିବାରୁ ଲଗାଣ ବର୍ଷା ପରେ ଏଭଳି ଅବସ୍ଥା ହୋଇଥିବା ସବ୍ ରେଜିଷ୍ଟ୍ରାର କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ଶିଆଳ ଆତଙ୍କ। 2 ଦିନରେ ଶିଆଳ କାମୁଡ଼ାରେ 25ରୁ ଅଧିକ ଲୋକ ଆହତ। ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ପରେ ଚିକିତ୍ସା ପାଇଁ ବଡ଼ ମେଡିକାଲକୁ ପଠାଯାଇଛି କଟକରେ, ଯେଉଁଠାରେ ସେମାନେ ପ୍ରତିଷେଧକ ଟିକା ନେଉଛନ୍ତି। ଆଳି ନିଆଳ, ଗୌଡ଼ପାଟଣା, ଶାସନ, ଶାଳିଅଞ୍ଚ, ଗୋପାଳଜୀଉପାଟଣା, ଚୁଙ୍ଗା ଆଦି ଗାଁ ସମେତ ଆଖଣ୍ଡଳମଣିଙ୍କ ପାଖକୁ ଯାତ୍ରା କରୁଥିବା ବୋଲବମ୍ ଭକ୍ତଙ୍କୁ ମିଶାଇ 25 ଜଣଙ୍କୁ ଶିଆଳ ଆକ୍ରମଣ କରିଥିଲା, ଯେଉଁଥିପାଇଁ ସନ୍ଧ୍ୟା ହେଲେ ଗାଁରେ ଲୋକେ ବାଡ଼ି ଧରି ଶିଆଳକୁ ଘୋଡ଼ାଉଛନ୍ତି। ଶିଆଳଗୁଡ଼ିକୁ କିଭଳି ବାସସ୍ଥାନକୁ ଫେରାଯିବ, ସେ ନେଇ ବନ ବିଭାଗ ପାଖରେ ପଦକ୍ଷେପ ନେବାକୁ ଦାବି ହୋଇଛି। ମୋଦି ସରନେମ୍ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଦଣ୍ଡାଦେଶ ଉପରେ ସୁପ୍ରିମକୋର୍ଟରେ ଜୁଲାଇ 21 ତାରିଖରେ ଶୁଣାଣି କରିବେ। ଗୁଜରାଟର ତଳକୋର୍ଟ 2 ବର୍ଷ ଜେଲ୍ ଦଣ୍ଡାଦେଶ ନେଇ ଯେଉଁ ରାୟ ଦେଇଥିଲେ, ସେ ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟ ଆବେଦନ କରିଛନ୍ତି ରାହୁଲ। ନିକଟରେ ଗୁଜରାଟ ହାଇକୋର୍ଟ ତଳକୋର୍ଟଙ୍କ ରାୟକୁ ବଳବତ୍ତର ରଖିବା ପରେ ରାହୁଲ ନିରାଶ ହୋଇଥିଲେ। ଏ ମାମଲାରେ ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହୋଇଥିଲେ। ପରେ ଲୋକସଭାରୁ ଅଯୋଗ୍ୟ ଘୋଷଣା ହୋଇଥିଲେ। ତାପରେ ରାହୁଲ ନିଜ ଆବେଦନରେ ଦର୍ଶାଇଛନ୍ତି ଯେ ତଳକୋର୍ଟ ତାଙ୍କ ବିରୋଧରେ ଅତ୍ୟଧିକ କଠୋର ଆଭିମୁଖ୍ୟ ନେଇଛନ୍ତି। ସୁରତ କୋର୍ଟଙ୍କ ରାୟ ପରେ ରାହୁଲ ଗାନ୍ଧୀଙ୍କ ସଂସଦ ସଦସ୍ୟତା ପଦ ରଦ୍ଦ ହୋଇଥିଲା। କିଛି ଦିନ ଭିତରେ ରାହୁଲ ଗାନ୍ଧୀଙ୍କୁ ନିଜର ଦିଲ୍ଲୀସ୍ଥିତ ସରକାରୀ ବଙ୍ଗଳା ଖାଲି କରିବାକୁ ପଡ଼ିଥିଲା। ଦଣ୍ଡାଦେଶ ରଦ୍ଦ କରିବା ପାଇଁ ରାହୁଲ ଗାନ୍ଧୀ ସୁରତ ସେସନ କୋର୍ଟରେ ଆବେଦନ କରିଥିଲେ। ପରେ ହାଇକୋର୍ଟରୁ ବି ନିରାଶ ହୋଇଥିଲେ। 2019ରେ ମୋଦି ସରନେମକୁ ନେଇ ବୟାନ ଦେବା ପରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ମାନହାନି ମାମଲା ରୁଜୁ ହୋଇଥିଲା। ଜାମ୍ମୁ କାଶ୍ମୀରରେ ସେନାର ବଡ଼ ଆକ୍ସନ। ପୁଞ୍ଚରେ ଆତଙ୍କବାଦୀଙ୍କ ଏନକାଉଣ୍ଟର, ଯେଉଁଥିରେ ଯବାନଙ୍କ ଗୁଳିରେ ଚାରି ଆତଙ୍କବାଦୀ ନିହତ ହୋଇଛନ୍ତି। ଭାରତୀୟ ସେନାର ସ୍ପେଶାଲ ଫୋର୍ସ, ରାଷ୍ଟ୍ରୀୟ ରାଇଫଲ୍ସ, ଜାମ୍ମୁ କାଶ୍ମୀର ପୋଲିସର ମିଳିତ ଅପରେସନରେ ଏନକାଉଣ୍ଟର ହୋଇଛି। ମୃତ ସମସ୍ତ ଆତଙ୍କବାଦୀ ବାହାରୁ ଆସିଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ବି ଗୁଳି ବିନିମୟ ଜାରି ରହିଛି। ଆଶଙ୍କା କରାଯାଉଛି ଆଉ କିଛି ଆତଙ୍କବାଦୀ ସେ ଅଞ୍ଚଳରେ ଲୁଚି ରହିଥାଇପାରନ୍ତି, ସେଥିପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଗତକାଲି ବିଳମ୍ବିତ ରାତିରେ ସେନାର ପେଟ୍ରୋଲିଂ ଚାଲିଥିବା ବେଳେ ଆଜି ଭୋରୁ ଆତଙ୍କବାଦୀଙ୍କ ପକ୍ଷରୁ ଫାୟାରିଂ ହୋଇଥିଲା। ମୁହଁତୋଡ଼ ଜବାବ ଦେଇଥିଲେ ଭାରତୀୟ ଯବାନ। ଚାରି ଆତଙ୍କବାଦୀ ଯେଉଁଥିରେ ନିହତ ହୋଇଛନ୍ତି। ଉଦ୍ଘାଟିତ ହେଲା ବୀର ସାବରକର ବିମାନ ବନ୍ଦରର ନୂତନ ଟର୍ମିନାଲ ବିଲ୍ଡିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିମାନ ବନ୍ଦର ପୋର୍ଟ ବ୍ଲେୟାର ନୂତନ ଇଣ୍ଟିଗ୍ରେଟେଡ୍ ଟର୍ମିନାଲ ବିଲ୍ଡିଂର ଉଦ୍ଘାଟନ କରିଛନ୍ତି। ପ୍ରାୟ 710 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଟର୍ମିନାଲ ବିଲ୍ଡିଂର ଉଦ୍ଘାଟନ କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱୀପର ଯୋଗାଯୋଗକୁ ବଢ଼ାଇବାରେ ପ୍ରମୁଖ ଭୂମିକା ନେବ। 40,800 ବର୍ଗମିଟରରେ ନୂତନ ଟର୍ମିନାଲର ବାର୍ଷିକ 50 ଲକ୍ଷ ଯାତ୍ରୀଙ୍କୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇପାରିବ। ଦୁଇଟି ବୋଇଂ 767-400, ଦୁଇଟି ଏୟାରବସ୍ 321 ପାଇଁ ଉପଯୁକ୍ତ ଆପ୍ରୋଚ୍ ବି ପୋର୍ଟ ବ୍ଲେୟାର ବିମାନ ବନ୍ଦରରେ 80 କୋଟି ମୂଲ୍ୟରେ ନିର୍ମାଣ କରାଯାଇଛି। 10ଟି ବିମାନ ପାର୍କିଂ ପାଇଁ ଏହା ଉପଯୁକ୍ତ। ବିମାନବନ୍ଦର ଟର୍ମିନାଲର ସ୍ଥାପତ୍ୟ ଡିଜାଇନ୍ ସମୁଦ୍ର ଦ୍ୱୀପକୁ ଚିତ୍ରିତ କରୁଥିବା ଶାମୁକା ଆକୃତିର ଗଠନ ସହ ସମାନ। ଏଥିରେ ଉତ୍ତାପ ବୃଦ୍ଧି ହ୍ରାସ ପାଇଁ ତା ସହିତ ଡବଲ ଇନ୍ସୁଲେଟେଡ୍ ଛାତ ପ୍ରଣାଳୀ, ବିଲ୍ଡିଂ ଭିତରେ ପ୍ରାକୃତିକ ଆଲୋକ ବ୍ୟବହାର, ଏଲ୍ଇଡି ଲାଇଟ୍, କମ୍ ଉତ୍ତାପ ବୃଦ୍ଧି ପାଇଁ ଗ୍ଲାସ୍, ଦିନରେ ପ୍ରଚୁର ପ୍ରାକୃତିକ ସୌନ୍ଦର୍ଯ୍ୟକରଣ ଯୋଗାଇବା ପାଇଁ ସୂର୍ଯ୍ୟକିରଣ ପାଇଁ ସ୍କାଏଲାଇଟ୍ର ବ୍ୟବସ୍ଥା ହୋଇଛି। ନୂତନ ବିଲ୍ଡିଂ ଅଞ୍ଚଳରେ ପର୍ଯ୍ୟଟନକୁ ବଢ଼ାଇବାରେ ସାହାଯ୍ୟ କରିବା ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି, ଅର୍ଥନୀତିକୁ ଉନ୍ନତ କରିବାରେ ସହାୟକ ହେବ। ସୀମା ହାଇଦର ଲଭ୍ ଷ୍ଟୋରିରେ ନୂଆ ଟ୍ୱିଷ୍ଟ। ପାକିସ୍ତାନୀ ଗୁପ୍ତଚର ହୋଇଥିବା ନେଇ ବଢ଼ିଲା ସନ୍ଦେହ। ସୀମା ହାଇଦରକୁ ନେଇ ଆଉ ଏକ ବଡ଼ ଖୁଲାସା। ସୀମାଙ୍କ ଦାଦା ପାକିସ୍ତାନ ଆର୍ମିରେ ସୁବେଦାର ଅଛନ୍ତି। ପୂର୍ବରୁ ସୀମାଙ୍କ ଭାଇ ପାକିସ୍ତାନ ସେନାରେ ଥିବା ଜଣାପଡ଼ିଥିଲା। ଗୁପ୍ତଚର ସନ୍ଦେହରେ ତଦନ୍ତକୁ ଆହୁରି ଜୋରଦାର କରିଛି ପୋଲିସ। ୟୁପି ଏଟିଏସ୍, ଆଇବି, ନୋଏଡା ପୋଲିସ ମିଳିତ ତଦନ୍ତ କରିଛନ୍ତି। ଗତକାଲି 8 ଘଣ୍ଟା ଧରି ଚାଲିଥିଲା ସେମାନଙ୍କୁ ପଚରା ଉଚରା ଏବଂ ତାପରେ ତାଙ୍କୁ ଘରକୁ ଛାଡ଼ି ଦେଇଥିଲେ ଏଟିଏସ୍। ତେବେ କ'ଣ ସାମ୍ନାକୁ ଆସିଛି ସତ, ତାହା ସ୍ପଷ୍ଟ ହୋଇନି। ସଚିନଙ୍କ ପ୍ରେମରେ ସୀମା ପାର କରିଥିଲେ ସୀମା। ପବଜି ଖେଳରୁ ପ୍ରେମ ହୋଇଥିଲା ଏବଂ ନିଜ ଚାରି ପିଲାଙ୍କ ସହିତ ଭାରତ ପଳାଇ ଆସିଥିଲେ ସୀମା। ବେଙ୍ଗାଲୁରୁରେ ବିରୋଧୀଙ୍କ ମହାମେଳି। ଗୋଟିଏ ମଞ୍ଚରେ ଏକାଠି ହେଲେ 24 ବିରୋଧୀ। ନିର୍ବାଚନ ପାଇଁ ଏକଜୁଟ ହୋଇଛନ୍ତି ପ୍ରମୁଖ ବିରୋଧୀ। ଗତକାଲି ଡିନର ପାର୍ଟି ପରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରେ 24 ପାଇଁ ରଣନୀତି କରୁଛନ୍ତି ବିରୋଧୀ ରାଜନୈତିକ ଦଳ। କଂଗ୍ରେସ ସହ TMC, app, JDU, RJD, Samajwadi party, RLD, NCP, DMK ଭଳି 26ଟି ରାଜନୈତିକ ଦଳ ସାମିଲ ହୋଇଛନ୍ତି। ଲୋକସଭା ନିର୍ବାଚନରେ କ'ଣ ରହିବ ବିରୋଧୀଙ୍କ ଆଭିମୁଖ୍ୟ, ମେଣ୍ଟର ନାମ, କିଭଳି ଲୋକଙ୍କ ପାଖକୁ ଯିବେ, କିଭଳି ଲଢ଼େଇ କରିବେ, ସେ ନେଇ ଆଲୋଚନା ହେଉଛି। ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ସୋନିଆ ଗାନ୍ଧୀ, ରାହୁଲ, ମଲ୍ଲିକାର୍ଜୁନ ଖଡ଼ଗେ, ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ, ନୀତିଶ କୁମାର, ଲାଲୁ ଯାଦବ, ଅଖିଳେଶ ଯାଦବ, ଉଦ୍ଧବ ଠାକରେ, ଶରଦ ପୱାର, ଏମକେ ଷ୍ଟାଲିନଙ୍କ ଭଳି ନେତା। 2024ରେ ପୁଣି ଥରେ ଦିଲ୍ଲୀ ଦଖଲ ପାଇଁ ଜୋର ଲଗାଇଛି ବିଜେପି। ଦିଲ୍ଲୀରେ ବସିଛି ଏନଡିଏର ବଡ଼ ବୈଠକ, ଯେଉଁଥିରେ ସାମିଲ ହେବେ 38ଟି ରାଜନୈତିକ ଦଳ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନଡିଏ ଭାଗୁଆଳି ଦଳଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଦିଲ୍ଲୀର ଅଶୋକା ହୋଟେଲରେ ବସୁଛି। ବୈଠକରେ 2024 ପାଇଁ ପ୍ରସ୍ତୁତ ହେବ ରଣନୀତି। କିଭଳି ଏନଡିଏ ମଜବୁତ ହୋଇ ମଇଦାନକୁ ଓହ୍ଲାଇବ, ବୈଠକରେ ଆଲୋଚନା ହେବ। ଯେଉଁ ଛୋଟ ଛୋଟ ଆଞ୍ଚଳିକ ଦଳ ସାମିଲ ହେଉଛନ୍ତି, ସେମାନଙ୍କୁ କିଭଳି ସିଟ୍ ସେୟାର ମିଳିବ, ମୋଦି ସରକାରଙ୍କ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ଆଲୋଚନା ହେବ। ଏନଡିଏର ସହଯୋଗୀ ଓ ରାଜ୍ୟସ୍ତର ମେଣ୍ଟ ସରକାର ଭାଗୁଆଳି ଦଳକୁ ନିମନ୍ତ୍ରଣ କରିଛି ଦଳ। ବିହାରରୁ ଅଛନ୍ତି ଚାରିଟି ଦଳ: ଚିରାଗ ପାସୱାନଙ୍କ ରାମବିଳାସ ଲୋକ ଜନଶକ୍ତି ପାର୍ଟି, ଜିତନଙ୍କ ହିନ୍ଦୁସ୍ତାନୀ ଆୱାମୀ ମୋର୍ଚ୍ଚା, ଉପେନ୍ଦ୍ରଙ୍କ ରାଷ୍ଟ୍ରୀୟ ଲୋକ ସମତା ପାର୍ଟି, ମୁକେଶଙ୍କ ବିକାଶଶୀଳ ଇନସାନ ପାର୍ଟି। ଉତ୍ତରପ୍ରଦେଶରୁ ଓମ୍ ପ୍ରକାଶ ରାଜଭରଙ୍କ ସୁହେଲ ଦେବ ଭାରତୀୟ ସମାଜ ପାର୍ଟି, ମହାରାଷ୍ଟ୍ରରୁ ଅଜିତ ପୱାରଙ୍କ ଏନସିପି, ଆନ୍ଧ୍ରପ୍ରଦେଶରୁ ଜନସେନା ପୱନଙ୍କର ସାମିଲ ହୋଇଛି ଏବଂ ଏଗୁଡ଼ିକୁ ଏନଡିଏରେ ସାମିଲ ପାଇଁ ଯୋଜନା କରୁଛି ବିଜେପି। କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମେନ୍ ଚାଣ୍ଡିଙ୍କ ପରଲୋକ ହୋଇଛି। 79 ବର୍ଷ ବୟସରେ ବେଙ୍ଗାଲୁରୁରେ ତାଙ୍କର ପରଲୋକ ହୋଇଥିବା ବେଳେ ଅସୁସ୍ଥତା ଯୋଗୁଁ ସେ 2019ରୁ ଚିକିତ୍ସିତ ହେଉଥିଲେ। ରବିବାର ବେଙ୍ଗାଲୁରୁର ଘରୋଇ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଥିଲା। କଂଗ୍ରେସର ଏହି ବରିଷ୍ଠ ନେତା କେରଳର ଦୁଇଥର ମୁଖ୍ୟମନ୍ତ୍ରୀ ରହିଆସିଛନ୍ତି। 2004ରୁ 2006, 2011ରୁ 2016 ଯାଏ ସେ ଥିଲେ କେରଳର ମୁଖ୍ୟମନ୍ତ୍ରୀ। 12 ଥର ବିଧାନସଭା ନିର୍ବାଚନ ଜିତିଛନ୍ତି। କରୁଣାକରନ ଓ ଏକେ ଆଣ୍ଟୋନି ସରକାରରେ ମନ୍ତ୍ରୀ ଥିଲେ। ଗୃହ ଓ ଅର୍ଥ ମନ୍ତ୍ରାଳୟର ଦାୟିତ୍ୱ ସମ୍ଭାଳିଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରାରେ ବି ସାମିଲ ହୋଇଥିଲେ। ଚାଣ୍ଡିଙ୍କ ପରଲୋକରେ 2 ଦିନିଆ ଶୋକ ଘୋଷଣା କରାଯାଇଛି କେରଳରେ। କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ ଶୋକ ବ୍ୟକ୍ତ କରିଛନ୍ତି। ଉଭୟ ଚାଣ୍ଡି ଓ ବିଜୟନ ରାଜନୀତିକୁ ଉଭୟ ପ୍ରବେଶ କରିଥିଲେ। ଏକା ସହିତ ଛାତ୍ର ରାଜନୀତିରେ ବେଶ ନିକଟତର ଥିଲେ। ଚାଣ୍ଡିଙ୍କୁ ଜଣେ ଦକ୍ଷ ପ୍ରଶାସକ ରାଜନେତା କହିଛନ୍ତି ବିଜୟନ। ବେଙ୍ଗାଲୁରୁରେ ବିରୋଧୀଙ୍କ ବୈଠକ ଚାଲିଛି, ସେଥିପାଇଁ ଓମେନ୍ ଚାଣ୍ଡିଙ୍କ ଶେଷ ଦର୍ଶନ ପାଇଁ ସମସ୍ତ ସମ୍ଭାବନା ରହିଛି ବହୁ ନେତାଙ୍କର। ଦଳ ବିରୋଧୀ କାର୍ଯ୍ୟ କରିନି, ମୋ ରକ୍ତରେ ବେଇମାନି କରିବା ନାହିଁ, କିନ୍ତୁ କାଲି କେଉଁଠାକୁ କିଏ ଯିବ କହିପାରିବନି ବୋଲି କହିଛନ୍ତି ନିଲମ୍ବିତ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ। କଂଗ୍ରେସରୁ ସସ୍ପେଣ୍ଡ ହେବା ପରେ ମୁହଁ ଖୋଲିଛନ୍ତି ଚିରଞ୍ଜୀବ। ମୁଁ ଓ ଭାଇ ରଞ୍ଜୀବ ତୃତୀୟ ପିଢ଼ିର କଂଗ୍ରେସ। କଂଗ୍ରେସକୁ ସୁଦୃଢ଼ କରିବାକୁ ପରିବାର ଏବଂ ମନ୍ତବ୍ୟ ଉଦ୍ଦିଷ୍ଟ ଥିଲା, ମୋ ରକ୍ତରେ ବେଇମାନି ନାହିଁ। କୁହାଗଲା ମୋ କଥାକୁ ଝାରସୁଗୁଡ଼ା ଭୋଟକୁ ପ୍ରଭାବିତ କଲା, କିନ୍ତୁ ଧାମନଗର ଓ ପଦ୍ମପୁର ଉପନିର୍ବାଚନ ଫଳ ପାଇଁ ଦାୟୀ କିଏ? ଯେଉଁମାନେ ଚକ୍ରାନ୍ତ କରୁଛନ୍ତି ସେମାନେ ହାରି ଚାଲିଛନ୍ତି। ସତ କହିବା ଯଦି ପାପ, ମୁଁ ପାପ କରିଛି। ଆମେ କଂଗ୍ରେସକୁ ଯୋଡୁଛେ ନା ଭାଙ୍ଗୁଛେ? କୁଚକ୍ରୀ ଗୋଷ୍ଠୀର ଚକ୍ରାନ୍ତରୁ କଂଗ୍ରେସକୁ ବଞ୍ଚାଇବାକୁ ଚିରଞ୍ଜୀବ ଆହ୍ୱାନ ଦେଇଛନ୍ତି। ମୋତେ ଦଳରୁ ଦୂର କରି କଂଗ୍ରେସ ଯଦି 9ରୁ 90 ହେବ, ତାହେଲେ ଅଲ୍ the best. ଦଳର ଯେଉଁ ସ୍ଥିତି ଭଲ ଅଛି, ସେଠି ଦଳକୁ ଦୁର୍ବଳ କରାଯାଉଛି। ଆଉ କୁଚକ୍ରୀ ଗୋଷ୍ଠୀ କିଏ ତାହା ସମସ୍ତେ ଜାଣିଛନ୍ତି। ଦଳରୁ ନିଲମ୍ବନ ମୋତେ ଗଭୀର ଦେଇଛି, ହେଲେ ମୁଁ ଜଣେ ସ୍ୱାଭିମାନୀ ଲୋକ, ଆକ୍ସନକୁ ଡରୁନାହିଁ ବୋଲି କହିଛନ୍ତି ଚିରଞ୍ଜୀବ। ତେବେ ନିଲମ୍ବନ ପରେ କ'ଣ ରହିବ ଚିରଞ୍ଜୀବ ବିଶ୍ୱାଳଙ୍କ ପରବର୍ତ୍ତୀ ପଦକ୍ଷେପ? ସେ କହିଛନ୍ତି, କାଲି କିଏ କେଉଁଠାକୁ ଯିବ କିଏ କହିପାରିବ, ମାନେ ସେ କାର୍ଡ ଓପନ ରଖିଛନ୍ତି।
ଚର୍ଚ୍ଚା ହେଉଛି ସେ ବିଜେଡିକୁ ଯାଇପାରନ୍ତି। ଜଗତସିଂହପୁର ତିର୍ତ୍ତୋଲ ବିଧାୟକ ସେ ଥିଲେ, ତେଣୁ ଚିରଞ୍ଜୀବଙ୍କୁ ନେଇ ଅନ୍ୟ ଦଳରେ ବି ଆକଳନ ଚାଲିଛି। ସମୀକ୍ଷକ କହିଛନ୍ତି, ମହମ୍ମଦ ମୋକିମ ଓ ଚିରଞ୍ଜୀବୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କଂଗ୍ରେସକୁ କ୍ଷତିରେ ପକାଇବ। ଦେଶରେ ବିରୋଧୀଙ୍କୁ ଏକାଠି କରିବାକୁ କଂଗ୍ରେସ ପ୍ରୟାସ କରୁଛି, ଓଡ଼ିଶାରେ ବିପରୀତ ରାସ୍ତାରେ। ଆଉ ଯଦି ଚିରଞ୍ଜୀବ କୌଣସି ଦଳକୁ ଯିବେ, ବିଜେଡି ତାଙ୍କର ପସନ୍ଦ ହେବ ବୋଲି ରବି ଦାସ କହିଛନ୍ତି। ଜଗତସିଂହପୁରରେ କଂଗ୍ରେସ ଓ ବିଜେଡି ଭିତରେ ଲଢ଼େଇ ହେଉଥିବାରୁ ବିକଳ୍ପ ଦଳ ଭାବେ ସେ ବିଜେଡିକୁ ଯାଇପାରନ୍ତି। କିନ୍ତୁ ବିଜେଡି ତାଙ୍କୁ ଆପଣେଇବ ନା ନାହିଁ, ତାହା ସ୍ପଷ୍ଟ ନୁହେଁ। ଗୋଟିଏ ଲଘୁଚାପ ଦୁର୍ବଳ ହେଉ ଆଉ ଏକ ଲଘୁଚାପ। ସାରା ରାଜ୍ୟରେ ଲଘୁଚାପ ବର୍ଷା ଜାରି ରହିଛି। କାଲି ଆସୁଛି ଆଉ ଏକ ଲଘୁଚାପ। 22 ତାରିଖ ଯାଏ ପ୍ରବଳ ବର୍ଷା ହୋଇପାରେ। 26 ବେଳକୁ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ତେବେ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଦୁର୍ବଳ ହୋଇଥିବା ବେଳେ ଘୂର୍ଣ୍ଣିବଳୟ ପଶ୍ଚିମ ଝାଡ଼ଖଣ୍ଡ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇଛି। ଏପଟେ 48 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣି ସୃଷ୍ଟି ହେବା ପରେ ବର୍ଷା ସମ୍ଭାବନା ରହିଛି। 19ରୁ 22 ଯାଏ ରାଜ୍ୟରେ ବିସ୍ତୃତ ବର୍ଷା ହେବ। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 19 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ଦକ୍ଷିଣ ଆଡ଼କୁ ଗତି କରି ଆନ୍ଧ୍ର ଉପକୂଳରେ ରହିବ। ଫଳରେ ଉପକୂଳରେ ଭଲ ବର୍ଷା ହେବ। ପୁଣି 26ରୁ 27 ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ରହିଛି। ଫଳରେ ଜୁଲାଇ ଶେଷ ପର୍ଯ୍ୟନ୍ତ ଭଲ ବର୍ଷା ହେବ। ଆଉ ନିଅଣ୍ଟିଆ ବର୍ଷାର ଭରଣା ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ବନ୍ଦ ହୋଇଛି ରାଜଧାନୀର ବଡ଼ ମାର୍କେଟ ପରିସରରେ ଉଠା ଦୋକାନୀ କରି ବନ୍ଦ କରିଛି ସେଣ୍ଟ୍ରାଲ ବ୍ୟବସାୟୀ ସଂଘ। ଏପଟେ ସ୍ଥାୟୀ ଦୋକାନୀକୁ ବିରୋଧ କରିଛି ଉଠା ଦୋକାନୀ। ଦୁଇ ସଂଘ ମୁହାଁମୁହିଁ ହୋଇଛନ୍ତି। ମାର୍କେଟ ବିଲ୍ଡିଂରେ ବର୍ତ୍ତମାନ ଅଚଳାବସ୍ଥା। ତିନିଦିନିଆ ମାର୍କେଟ ବିଲ୍ଡିଂ ବର୍ତ୍ତମାନ ବନ୍ଦ ରହିଛି। ଜନଗହଳିପୂର୍ଣ୍ଣ ବଡ଼ ବ୍ୟବସାୟିକ ପେଣ୍ଠସ୍ଥଳୀ ଏବେ ଜନଶୂନ୍ୟ। ଆଉ ସ୍ଥାୟୀ ଓ ଉଠା ବ୍ୟବସାୟୀମାନେ ସେମାନଙ୍କ ସମସ୍ୟା ନେଇ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ଉଠା ଦୋକାନୀ ହାଇକୋର୍ଟ ରହିତାଦେଶ ଦେଖାଇବା ସହ ବିଏମ୍ସିର ଟ୍ରେଡ୍ ଲାଇସେନ୍ସ ଦେଖାଇ କାହିଁକି ମାର୍କେଟ ବିଲ୍ଡିଂ ଭିତରେ ବ୍ୟବସାୟ କରିବୁନି ବୋଲି ପ୍ରଶ୍ନ କରିଛନ୍ତି। ପୂର୍ବତନ ମେୟର କମିଶନର ଅଗ୍ରାଧିକାର ଭିତ୍ତିକ ପ୍ରମାଣପତ୍ର ରଖିଥିବାରୁ ମାର୍କେଟ ବିଲ୍ଡିଂରୁ ହଟିବେ ନାହିଁ ବୋଲି କହିଛନ୍ତି ଏବଂ ସେମାନଙ୍କୁ ଦୋକାନ କରିବା ପାଇଁ ବିଏମ୍ସି ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ଦାବି କରିଛନ୍ତି। ଉଠା ଦୋକାନୀମାନଙ୍କୁ ବିଏମ୍ସି ଉଠାଇ ପାରିନଥିବାରୁ ମାର୍କେଟ ବିଲ୍ଡିଂ ବନ୍ଦ ରଖିଛି ବ୍ୟବସାୟୀ ସଂଘ। ମାର୍କେଟ ବିଲ୍ଡିଂ ଗେଟ୍ ଆଗରେ 165 ଜଣ ବ୍ୟବସାୟୀ ଧାରଣାରେ ବସିଛନ୍ତି। ସ୍ଥାୟୀ ବ୍ୟବସାୟୀଙ୍କୁ ବିରୋଧ କରି ଉଠା ଦୋକାନୀ ମାର୍କେଟ ବିଲ୍ଡିଂ ପରିସରରେ ବିକ୍ଷୋଭ କରୁଛନ୍ତି। ତେବେ ମାର୍କେଟ ପରିସରକୁ ସୁନ୍ଦର ଚିକ୍କଣ ସାଜସଜ୍ଜା କରୁଛି ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ, କିନ୍ତୁ ଉଠା ଦୋକାନୀ ଅଳିଆ କରୁଛନ୍ତି, ତେଣୁ ତାଙ୍କୁ ଏଥିରୁ ହଟାଯାଉ ବୋଲି ଦାବି ହୋଇଛି। ପୂର୍ବରୁ ଉଠା ଦୋକାନୀକୁ ହଟାଯାଇଥିଲା, ପୁଣି କିଏ ବସିବାକୁ ଅନୁମତି ଦେଲେ ବୋଲି ପ୍ରଶ୍ନ କରିଛନ୍ତି ବ୍ୟବସାୟୀ। ମାର୍କେଟ ବିଲ୍ଡିଂ ବନ୍ଦ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି କମିଶନର। ଆଉ କହିଛନ୍ତି, ପୂର୍ବରୁ ଦୁଇଥର ମାର୍କେଟ ବିଲ୍ଡିଂ କର୍ମକର୍ତ୍ତାଙ୍କ ସହ ଆଲୋଚନା ହୋଇଛି, କିଛି ଲିଗାଲ ଇସ୍ୟୁ ରହିଛି ଯେଉଁଥିପାଇଁ ସମୟ ଦରକାର। ଭେଣ୍ଡର ଆକ୍ଟ ଅନୁସାରେ ଯେହେତୁ ଉଠା ଦୋକାନୀଙ୍କ ପାଖରେ ହାଇକୋର୍ଟର ଅର୍ଡର ରହିଛି, ସେଥିପାଇଁ ସେମାନଙ୍କୁ ବାହାରେ କେମିତି କେଉଁଠି ଥଇଥାନ କରାଯିବ ସେ ନେଇ ଲିଗାଲ ଅଧିକାରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କମିଶନର ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି। ବର୍ଷା ଆସିଲା, କିନ୍ତୁ ଦୁର୍ବଳ ନଦୀ ବନ୍ଧ କାମ ଶେଷ ହେଲା ନାହିଁ। ନୟାଗଡ଼ର ଡାହୁକା, କୁସୁମୀ, ଡୁଆଣ୍ଟ, ଲୁଣିଝରା, କୁଆଁରିଆ, ମହାନଦୀରେ ପ୍ରତିବର୍ଷ ବନ୍ୟା ସ୍ଥିତି ସୃଷ୍ଟି ହୁଏ, କିନ୍ତୁ ବର୍ତ୍ତମାନ ଯାଏ ଦୁର୍ବଳ ନଦୀବନ୍ଧ କାମ ଶେଷ ହୋଇନି, ଯେଉଁଥିପାଇଁ ଭୟଭୀତ ନଦୀ କୂଳିଆ ବାସିନ୍ଦା। ବନ୍ୟା ଜଳ ସମ୍ଭାଳି ପାରିବୁନି ନଦୀବନ୍ଧ। ବାଲିକୁଦିଆ ଗାଁ ନିକଟରେ ଲୁଣିଝର ନଦୀର ବନ୍ଧ ବିଭିନ୍ନ ସ୍ଥାନରେ ଦୁର୍ବଳ ରହିଛି। ଗତବର୍ଷ ଘାଇ ହୋଇଥିଲା, ଠିକ୍ରେ ମରାମତି ହୋଇନାହିଁ। ନଦୀ ବନ୍ଧ ମରାମତି ନାଁରେ ପ୍ରତିବର୍ଷ ଜଳସମ୍ପଦ ବିଭାଗ ପକ୍ଷରୁ ଟଙ୍କା ହଡପ ହେଉଛି। ଜଳସମ୍ପଦ ବିଭାଗ ଅଧିକାରୀଙ୍କ କହିବା କଥା, ସବୁ ନଦୀ ପୋତି ହୋଇଗଲାଣି, ଏହାର ପୂର୍ଣ୍ଣ ଉଦ୍ଧାର ହେଉନାହିଁ। ବଡ଼ ବର୍ଷା ହେଲେ ନଦୀରେ ବନ୍ୟା ପାଣି ଆସି ବନ୍ଧ ଉଛୁଳୁଛି। ଚଳିତ ବର୍ଷ ଲୁଣିଝାର, ଡାହୁକା, କୁସୁମୀ ଆଦି 12ଟି ନଦୀର ଦୁର୍ବଳ ମରାମତି ପାଇଁ 15 କୋଟିରୁ ଅଧିକ ଖର୍ଚ୍ଚ ହୋଇଛି। ବିଭିନ୍ନ ସ୍ଥାନରେ ମାଟି ପକାଇ ବନ୍ଧ ଉଚ୍ଚା କରାଯାଇଛି, ଘାଇ ମରାମତି ହୋଇଛି, କିନ୍ତୁ ଟେଣ୍ଡର ସମସ୍ୟା ପାଇଁ ଅନେକ ସ୍ଥାନରେ ନଦୀ ବନ୍ଧ କାମ ହୋଇପାରିନି। ବନ୍ୟା ମୁକାବିଲା ପାଇଁ ଜଳସମ୍ପଦ ବିଭାଗ ସଜାଗ ରହିଛି।
ଆଡ୍ଡାରେ ଏନସିବି ସେଣ୍ଟ୍ରାଲ ଡ୍ରାଇଭ୍ କରିବ ବୋଲି ସୂଚନା ମିଳିଛି।
ଗୋଟିଏ ଲଘୁଚାପ ଦୁର୍ବଳ ହେଉ ହେଉ ଆଉ ଏକ ଲଘୁଚାପ। ସାରା ରାଜ୍ୟରେ ଲଘୁଚାପ ବର୍ଷା ହେଉଥିବା ବେଳେ କାଲି ଆସୁଛି ଆଉ ଏକ ଲଘୁଚାପ। ଫଳରେ 22 ତାରିଖ ଯାଏଁ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ବିଭାଗ। ସେପଟେ 26 ତାରିଖ ବେଳକୁ ଆଉ ଏକ ଲଘୁଚାପ ସମ୍ଭାବନା ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ।